ଭେଡ଼େନ ଟିଭି।
ନା ତାକର ଗୋବିନ୍ଦ, ମାନେ ଦ୍ୱାପର ଯୁଗ କୃଷ୍ଣଙ୍କର ଦୁସରା ନାଁ। ଦ୍ୱାପର ଯୁଗେ ଗୋପୁରର ପ୍ରଜାମାନଙ୍କୁ ଯେନ୍ତା ଇନ୍ଦ୍ର ରଜା କୋପ କରିକରି ଲଗାତାର ବର୍ଷା ବର୍ଷାଲେ ଆର୍ କୃଷ୍ଣ ଇନ୍ଦ୍ରକର କୋପନୁ ରକ୍ଷା କରବାର୍ ଲାଗି ପର୍ବତକେ ଟେକିକରି ଗୋପର ପ୍ରଜାମାନଙ୍କୁ ରକ୍ଷା କଲେ, ହେନ୍ତା ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଦୀର୍ଘ ବଛର ହେଲାନ ସବୁ ମୌଳିକ ସୁବିଧାନୁ ବଞ୍ଚିତ ହେଇକରି ବିତିବିତେଇ ଗଲେନ। ଆର୍ ଇ ସମିଆକେ କୃଷ୍ଣ ରୂପୀ ସ୍ୱେଚ୍ଛାସେବୀ ହିସାବେ ଗୋବିନ୍ଦ ନାଗ ଲୋକମାନଙ୍କର ପାସ୍କେ ସୁଖେ ଦୁଃଖେ ପହଞ୍ଚିକରି ଲୋକର ଦୁଃଖର ସମିଆକେ ରାତି ବିକାଲି ଠିଆ ହେଇକରି ଲୋକର ମନ ଭିତରେ ଜାଗାଟେ ବନେଇ ସାରିଲେନ। ଆସନ୍ ଶୁଣମା କାଣା କହୁଛନ୍ ଯେ ଗୋବିନ୍ଦ ନାଗ।
ମୁଁ ଜଣେ ସମାଜସେବୀ ହିସାବରେ ମୋର ନାଁ ହେଉଛି ଗୋବିନ୍ଦ ନାଥ। ସମାଜ ସୁରକ୍ଷା ସଂଗ୍ରାମ ସମିତିର ସଭାପତି ତଥା ଉଜ୍ଜଳ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଉପଦେଷ୍ଟା। ସମାଜ ସେବା କରବାର୍ ଲାଗି, ଲୋକଙ୍କର ସେବା କରବାର୍ ଲାଗି ମୁଁ ଅତାବିରା ନିର୍ବାଚନ ମଣ୍ଡଳୀକେ ମୋର କର୍ମକ୍ଷେତ୍ର ହିସାବରେ ମୁଇଁ ବାଛି ନେଇଛେ। ବିଗତ 2024 ମସିହାରୁ ଅତାବିରା ଭେଡ଼େନ ଅଞ୍ଚଳରେ ମୁଇଁ ସମାଜ ସେବା କାମ କରିଯାଉଛେ। ତତ୍ ସଙ୍ଗେ ସଙ୍ଗେ ଲୋକଙ୍କର ବିଭିନ୍ନ ସମସ୍ୟା, ମୌଳିକ ଅଧିକାରରେ ବଞ୍ଚିତ ଥିବା ଲୋକମାନଙ୍କର ସେବା କରୁଛେ ଏବଂ ଆମର ଅନୁଷ୍ଠାନ ତରଫରୁ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ପ୍ରାଧାନ୍ୟ ଦେଇକରି ଆମେ କାମ କରିଯାଉଛୁ। ବିଗତ ବନ୍ୟାରେ ଆମର ଅନୁଷ୍ଠାନ ତରଫରୁ ଭେଡ଼େନ ପଞ୍ଚାୟତରେ, ଭେଡ଼େନ ବ୍ଲକର ଅର୍ଜୁଣ୍ଡା ପଞ୍ଚାୟତରେ 40 ପରିବାର ବନ୍ୟାରେ ତାଙ୍କର ଘର ଧୋଇ ହେଇଯାଇଥିଲା ଏବଂ ଧନ ସମ୍ପତ୍ତି, ତାଙ୍କର ପଶୁଧନ ସବୁ କ୍ଷୟକ୍ଷତି ହେଇଥିଲା। ଆମର ଅନୁଷ୍ଠାନ ତରଫରୁ ଯାଇକରି ଆମେ ରିଲିଫ ବଣ୍ଟନ କରିଥିଲୁ। ତତ୍ ସଙ୍ଗେ ସଙ୍ଗେ ଆମେ ସେମାନଙ୍କୁ 40 ଲୋକକୁ ତହସିଲଦାର ଏବଂ ବିଡ଼ିଓକୁ ନେଇକରି ଆମେ ଆମର ପକ୍କା ଘରର ସୁବିଧା ବି କରାଯାଇଥିଲା। ବର୍ତ୍ତମାନ ସେମାନେ ଠିକ ହିସାବରେ ଅଛନ୍। ସେଇ ହିସାବରେ ଅତାବିରା ବ୍ଲକରେ ବି ଜାଙ୍ଗେରରେ ସେ ପ୍ରକାର ସମସ୍ୟା ହେଇଥିଲା। ଆମର ସଂଗଠନ ତରଫରୁ ଯାଇକରି ବାତ୍ୟାରେ ସେମାନେ ପୀଡ଼ିତ ହେଇଥିଲେ, ତାଙ୍କର ଘର ଦ୍ୱାର ଭାଙ୍ଗିଥିଲା ଏବଂ ସେମାନଙ୍କୁ ଖାଦ୍ୟ, ବସ୍ତ୍ର ସବୁ ପ୍ରକାର ଦିଆଯାଇଥିଲା। ଅତାବିରାରେ ଆମର କୁଷ୍ଠାଶ୍ରମ ଗୋଟେ ଅଛି, ଯେଟାକି ବିରାଟ ସେ ବନ୍ୟାରେ କ୍ଷୟକ୍ଷତି ବି ହେଇଥିଲା, ତାହାକୁ ବି ଆମେ ସହାୟତା ଦେଇକରି ସବୁ ପ୍ରକାର କରିଥିଲୁ। ମୋର ଉଦ୍ଦେଶ୍ୟ ହେଲା ମାନବ ସେବା ହିଁ ମାଧବ ସେବା। ଲୋକଙ୍କର ସେବା କରବାରଟା ମୋର ଉଦ୍ଦେଶ୍ୟ ଏବଂ ମୁଁ ସେବା 2014ରୁ କରି ଆସୁଥିବାରୁ ଲୋକଙ୍କର ଗୋଟେ ଆସ୍ଥା ବିଭାଜନ ମୋ ପାଖେ ଅଛି। ତାହେଲେ ଲୋକଙ୍କର ଆକାଂକ୍ଷା କେ ନେଇକରି, ଉତ୍ସାହ କେ ନେଇକରି, ଇଚ୍ଛା କେ ନେଇକରି ସେମାନେ ଯଦି ଚାହିଁବେ, ଆଗାମୀ ଦିନରେ ସେମାନେ ଯଦି କହିବେ, ତାହେଲେ ମୁଁ ଜଣେ ଜନପ୍ରତିନିଧି ହିସାବରେ ଯେନ୍ ଦଳରେ କହିବେ, ଲୋକଙ୍କୁ ନେଇକରି ମୁଇଁ ସେ ଦଳରେ ଆଗାମୀ 2024ରେ ପ୍ରାର୍ଥୀ ଲୋକମାନେ କରାଲେ ମୁଇଁ ପ୍ରାର୍ଥୀ ହେମି ଆଜ୍ଞା।
ଆଗାମୀ ଦିନରେ ଦେଖବାର୍କେ ବାକି ରହିଲା କି ସମିଆ କହେବା ଯେ ସ୍ୱେଚ୍ଛାସେବୀ ଗୋବିନ୍ଦ ନାଗ କେନ୍ ଦଳର ପ୍ରାର୍ଥୀ ହେଇକରି, କେନ୍ ଦଳର ନିର୍ବାଚନୀ ଚିହ୍ନ ନେଇକରି ଲୋକଙ୍କର ପାଖକେ ଆସିବେ କି ସ୍ୱାଧୀନରେ ଅତାବିରା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ମଇଦାନକେ ଉତରିବେ। ଅପେକ୍ଷା ସମିଆକେ।